ଯେଉଁ କୃଷ୍ଣ ଅବତାର ହେଉଛନ୍ତି କୃଷ୍ଣ। ଆଉ ଏପଟେ ଦେଖନ୍ତୁ ରାମ ଅବତାର, ରାମ ଅବତାର ଏପଟେ। ଏପଟେ ଦେଖନ୍ତୁ ପରଶୁରାମ ଅବତାର, ମାନେ 10 ଅବତାର ହେଇଛି କୃଷ୍ଣଙ୍କର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ଆମର ପୂର୍ଣ୍ଣମୀ। ଯେଉଁ କାମ କାର୍ଯ୍ୟ କାଲି ଚାଲିଥିଲା ସମସ୍ତଙ୍କର, ତ ଆଜି ସକାଳ ପାଇଯାଇଛି। ଆଉ ସମସ୍ତେ ଏବେ ଆମର ପୂର୍ଣ୍ଣମୀର ଘଟ ବୁଡ଼େଇବା ପାଇଁ ବାହାରି ପଡ଼ୁଛୁ ସମସ୍ତେ। ଆଉ ସମସ୍ତେ ଦେଖିବେ, ମାନେ ଆମର ହ୍ୱାଇଟ୍ କଲର୍ ସମସ୍ତେ ପିନ୍ଧନ୍ତି, କିନ୍ତୁ ଆମେ ଦୁଇ ଯା ୟେଲୋ କଲର୍ର ପିନ୍ଧୁଛୁ, ୟେଲୋ ଆଉ ରେଡ଼୍। ତ ଆମେ ଏବେ ବାହାରି ପଡ଼ିଛୁ, ଯିବୁ ନଈକି ଘଟ ବୁଡ଼େଇବା ପାଇଁ। ଆଉ ସମସ୍ତେ ଆମ ଗାଁ ସାରା ଯେତେ ସ୍ତ୍ରୀ ଲୋକ ଥାଆନ୍ତି, ସମସ୍ତେ ଖୁସି ହେଇକି ଠାକୁର ମାନେ ଘଟ ବୁଡ଼େଇବା ପାଇଁ ନଈକି ଯାଆନ୍ତି। ତ ଆମେ ବି ବାହାରି ପଡ଼ିଛୁ। ଲିଟି ଏପଟେ ଆମର ଲିପି ଆସିଯାଇଛି। ଆଉ ଚାଲନ୍ତୁ ଯିବା ନଈକି। ଆଉ ଆମ ନଈ ଯେଉଁ ବୁଢ଼ାବଳଙ୍ଗ ନଦୀରେ ଘଟ ବୁଡ଼ା ହେବ। ଆଉ ଦିନ ସାରା ଆଜି ଖାଲି ଠାକୁରଙ୍କ ପାଖରେ ହିଁ ପୂଜା ମାନେ ଅର୍ଚ୍ଚନା ଚାଲିବ। ତ ଏତେ ଖୁସି ଲାଗେ ଆଜି ଦିନଟା, ଯେତିକି ରୋଷେଇ ହୁଏ, ଯେତିକି ଜୋର ଗରମ କରେ, ସେତିକି ଜୋର ପୂଜାର ବି ଲାଗି, ସେତେ ଜୋର ଗାଁର ବି ବୁଲି, ମାନେ ଢେର ସାରା ମଜାମସ୍ତି ବି ହୁଏ ଆମ ଏଇ ପୂର୍ଣ୍ଣମୀଟାକୁ। ଆଉ ଏଇଟାକୁ ଆମର ବଡ଼ ପର୍ବ ବୋଲି ବି ଆମେ ମାନୁ। ତ ଚାଲନ୍ତୁ ଯିବା ନଈକି ଏବେ ଘଟ ବୁଡ଼େଇବା ପାଇଁ। ଆଉ ସମସ୍ତେ ଘରେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଗୋଟେ ନୂଆ ଡ୍ରେସିଂ ଟେବୁଲ୍ ଆସିଛି। ଆଉ ଏଇ ଡ୍ରେସିଂ ଟେବୁଲଟାରେ ଓପନିଂ କରିଛି ଆମ ଲିଟି ଫାର୍ଷ୍ଟ ଟାଇମ୍ ଫିତା କାଟିକି। ତ ଏଇଟା ଏମାନେ ସବୁ ତାଙ୍କ ସଜବାଜରେ ଚାଲିଛନ୍ତି, ଶୀଘ୍ର ସଜ ହୁଅ। ଆଉ ଏପଟେ ଦେଖନ୍ତୁ, ଆମର ସାଧବ ବୋଉ ବାହାରିକି ଛିଡ଼ା ହେଇଯାଇଛନ୍ତି। ସାଧବ ବୋଉଲ, ସାଧବ ବୋଉ। ଆଉ ଏପଟେ ଆମର ଲିସି ତାର ଅଳତା ଫଳତା ଲଗଉଛୁ। ଆଉ ଆମ ଦାଦା ବଟି ଛୁଆ ପୁରା ଦାଦା ଭଳିଆ ଦେଖା। ଦାଦା, ଓ ଦାଦା, ଠିକ ଅଛି? ଏସ୍, ପୁରା ଚାଙ୍ଗା ହେଇଛି ଆମର ନୂଆ ଡ୍ରେସ୍। ସମସ୍ତଙ୍କର ନୂଆ ଶାଢ଼ୀ, ସମସ୍ତଙ୍କର ନୂଆ ଡ୍ରେସ୍, ସମସ୍ତଙ୍କର ନୂଆ। ଦେଖ, ଇଏ ଦେଖ, ଆମ ସନୁକୁ ଦେଖ, ପୁରା ୟେଲୋ। ସେଟା କେମିତି ନେଇଯାଉଛୁ ବେ? ଚାଲ, ସେଟା ନେଇଯାଉଛୁ। ଏଇ ଏପଟେ ଦେଖନ୍ତୁ, ଆମେ ଯେହେତୁ ଧଳା ପିନ୍ଧୁଛୁ ଆକ୍ଚୁଆଲି, କିନ୍ତୁ ଆମର ଘଟ ବୁଡ଼ିବା ପାଇଁ ଗଲେ ସମସ୍ତେ ହ୍ୱାଇଟ୍ ପିନ୍ଧନ୍ତି, କିନ୍ତୁ ଆମେ ସିନା ଧଳା ଲାଲ, କିନ୍ତୁ ଆମର ହ୍ୱାଇଟ୍ ଲାଲ। ଇସ୍, ବଡ଼ ଯା ପୁରା ଜଳୁଛନ୍ତି, ଦେଖି ଅନଉନ ଟିକେ। ଇସ୍, ଚାଲ ଚାଲ, ତ ଆମେ ସବୁ ରେଡ଼ି ହେଇଗଲୁଣି, ଏବେ ଯିବା ନଈକୁ। ଶୀଘ୍ର ଏଇପଟେ ପଳେଇବା, ଏଇପଟେ ପଳେଇବା, ଖାଲି ପାଦର। ତ ଆମେ ଏବେ ଚାଲିଲୁ ନଈକି, କିନ୍ତୁ ନଈକି ରାସ୍ତା ଦେଇକି ଯିବା କଥା, କିନ୍ତୁ ଯେହେତୁ ଲେଟ୍ ହେଲାଣି, ଆମେ ଏଇପଟେ ଦେଇକି ପଳେଇବା।
ଏତେ ସବୁ କମ ପଇସା ମାଗୁଛ?
ତ ପୁରା ଏରକ ଚୁରଙ୍କ ଭଳିଆ ଭିତରେ ମୁଁ ଗୋଟା ସେଟା ଅଣ୍ଡା ଅଣ୍ଡା ଯାଉ ଭିଡ଼ିଓ ରହିନା ତମକୁ ପାଇନି ମାନେ ଖୋଜିନି, ମାନେ ବନେଇବନି, ମାନେ ଗଲେ କିଆଡ଼େ, ଗଲେ କିଆଡ଼େ, ଗଲେ କିଆଡ଼େ, ତାହେଲେ ଏଇଠି ମୋର ଏକଲା ଠିଆ ହେଇଛି। ହଁ, 18 ତାରିଖ ଦିନ, 17 ତାରିଖ ଦିନ ପଳେଇବି। ହଁ, ତ ୟାରକୁ ଖରା କାଟିଛି ନା ନା, 16 ଯିମି, 17 ଯିମି। ତାକୁ ଥାଉ, ମୁଁ ଏରକୁ ଦେଖିକି ରହିଥାଏ ତ ନେଇ ତାର।
ଗୋଟେ ଇଏରେ ବସିଛି, ଆଉ ଗୋଟେ ଗୋଡ଼ଟା ଏଠି ରଖିଛି, ନହେଲେ ପଡ଼ିଯିବ।
ଛତା ତମର ସେଟା ଛତା।
ବଢିଆ ସେ ଉଠେଇବ, ମୋ ପାଖକୁ ପଠେଇଦବ।
ହଁ।
ଦେଖନ୍ତୁ, ଆମର ସେଠି ପୂଜା ସରିଗଲା ପରେ, ମାନେ ଘଟ ବୁଡ଼ା ସରିଗଲା ପରେ ଦହି ସରବତ ସମସ୍ତଙ୍କୁ ଦିଆହେଇଥିଲା, ଆମେ ବି ଖାଇଥିଲେ। କିନ୍ତୁ ଆମର ଘଟ ବୁଡ଼ା ସରିଲାଣି, ତମେ ଗାଧୁଆ ହେଇନି ନା? କେତେବେଳେ ଗାଧେଇବ? ଦହି ସରବତ ନିଅ। ନା, ଖାଇବିନି, ମନା କରୁଛନ୍ତି।
ଖାଇଦିଅ ଟିକେ ଟିକେ।
ତମେ ଆଉ ଟିକେ ପିଇଦିଅ ଦହି ସରବତ ପରା। ଏଇ ଯୋଉ ଖରାର ଘଟ ବୁଡ଼ିକି ହେଲେ କେରକ ନାଗିଲା? ବଢ଼ିଆ ନାଗିଲା ନା? ପୁରା ଶୁଖୁଆରକୁ ଅଧା ସିଝି ଯାଇଛେ।
ଆସିକି ମାନେ ଗିଲାସ ଗିଲାସ ପାଣି ପିଲା ନା।
ହଁ ନା, ତୁ ଶୋଷ ନାଗିଥିଲା ତାଙ୍କୁ। ପାଣି ପିଇଥିଲୁ ନା ବା? ହଁ, ଭଲ ଛୁଆ। ତ ଆମର ଘଟବୁଡ଼ା କାର୍ଯ୍ୟକ୍ରମ ସବୁ ସରିଗଲା ପରେ ଆମେ ଆସିଥିଲୁ, ପୁରୀ ତରକାରୀ ସବୁ ଖାଇ ଦେଇଥିଲେ। କିନ୍ତୁ ଯେହେତୁ ଆପଣ ଦୃଷ୍ଟି କରିଦେବେ, ସେଥିପାଇଁ ପୁରୀ ତରକାରୀ ଦେଖେଇ ନଥିଲେ। କିନ୍ତୁ ଏପଟେ ଦେଖନ୍ତୁ, ଆମର ସନ୍ଧ୍ୟା ବାଜିଗଲାଣି, ମାନେ 4ଟା ହେଇଗଲାଣି। ଆଉ ଏପଟେ ପରିବା କଟା ଚାଲିଛି, ସେପଟେ ରୋଷେଇ ଚାଲିଛି। କାହିଁକିନା ଆମର ଆଜି ଯେଉଁ ଘଟ ବୁଡ଼ା ହୁଏ, ତ ଆମର ଦିନରେ ଭାତ ହୁଏନି। କାହିଁକିନା ଠାକୁର ଯେତେବେଳେ ଆମ ଘଟ ବୁଡ଼ା ହୁଏ, କାହାରି ଗାଁ ସାରା କାହାରି ଘରେ ଆଜି ଭାତ ହୁଏନି। 4ଟା ମାନେ ସନ୍ଧ୍ୟାବେଳେ ଭାତ ହୁଏ, ଆଉ ସକାଳେ ଯିଏ ଯାହାର ମଟର ତରକାରୀ ପୁରୀ ଫୁରୀ କରିକି ଖାଇପାରନ୍ତି ଆଉ ମାନେ ଖାଆନ୍ତି। ତ ଏବେ ସନ୍ଧ୍ୟା ବାଜିଗଲାଣି। ଆମର ରୋଷେଇ ସରିଲା ପରେ ପୁଣି ମାନେ କାର୍ଯ୍ୟକ୍ରମ ଅଛି ପଦାରେ, ମାନେ ଯେଉଁ ପଡ଼ିଆରେ ହୁଏ ଯାତ୍ରା ହଉ କି ଭଜନ ସନ୍ଧ୍ୟା ହଉ, ଯାହା ବି ହଉ, ତ ଆମର ବି ସେମିତି ଅଛି। ଆମେ ସବୁ ସଜବାଜ ହେଇକି ମାନେ ରେଡ଼ି ହେଇଗଲାଣି ଯିବା ପାଇଁ। ଇଆଡ଼େ ରୋଷେଇ ସରିନି, କିନ୍ତୁ ମୁଁ ପୁରା ମେକଅପ୍ ନେଇସାରିଲିଣି ଯିବା ପାଇଁ ପଦାକୁ। ଚିନ୍ତା କରିପାରୁଛ ତମେ କେ ରେଟ୍ର ହିସାବରେ। ହଁ, ଆମର ମାନେ ଏପଟେ ଶାଗ ଦେଖ କଟା ଚାଲିଛି। ଶାଗ ହବ, ଡାଲି ହବ, ମାନେ ସମସ୍ତଙ୍କ ଘର କିନ୍ତୁ ଡାଲିଟା ନିହାତି ହେଇଯିବ, କାହିଁକିନା ଦିନରେ ରୋଷେଇ ହେଇନାହିଁ, ରାତିରେ ହବ ଭାତ, ଡାଲି, ଖଟା, ଶାଗ, ଘାଣ୍ଟ। ଏଇ ସ୍ଥାନରେ ଦିଆହବ। ମୁଁ ଜାଣିନଥିଲି, ବଡ଼ ଯା କହିଲା ଜାଣିନି, ଭୁଲି ଯାଇଥିଲି। ଆଉ ଯାହା ବି ଏପଟେ ରୋଷେଇ ଚାଲିଛି, ସେପଟେ ମୁଁ ଯାଉଛି ଟିକେ ସନ୍ଧ୍ୟା ଦେମି, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ମେଘ ପୁରା ମାନେ କଳାହାଣ୍ଡିଆ ମେଘ ଆସିଲାଣି। ଦେଖନ୍ତୁ କେତେ ଜୋର ମେଘ ଆସିଲାଣି, ପୁରା ଅନ୍ଧାର କରିକି। ଏ ଆଜି ରାତିର କାର୍ଯ୍ୟକ୍ରମ ହବ ନା ସେଠି? କିନ୍ତୁ ହବ ନିହାତି। ଚାଲ ସନ୍ଧ୍ୟା ଦେଇ ଆସେ। ଲିଟୁ ତାର ବସିକି ଭାବୁଛୁ ଯେ ରାତିରେ ଯେଉଁ ଭଜନ ସନ୍ଧ୍ୟା ହବ, ତୁ କେ ଗୀତଟା ଗାଇବୁ ଭାବୁଥିବୁ ନା? ଜୟ ଜଗନ୍ନାଥ କହି ମାନେ। କିନ୍ତୁ ଆମର ଏଠି ଯେଉଁ ଭଜନ ସନ୍ଧ୍ୟା ହବ, ଅନ୍ଧ ପିଲାମାନେ ହିଁ ମାନେ ଆସିକି ଭଜନ ଗାଇବେ। ସେଟା କେତେ ସୁନ୍ଦର କଥା କହନା। କିନ୍ତୁ ସେଇ ଭିତରେ ଆମ ଲିଟି ବି ଅଛି, ଲିଟି ବି ଗୋଟେ ଗୀତ ଗାଇବ। ଜୟ ଜଗନ୍ନାଥ ଗୀତଟା ଟିକେ ଗାଇଦେବୁ। କିସ ଜୟ କିସ କହିଲ ଚୁମକି ବା?
ସନ୍ଧ୍ୟାଟା ବସେଇ।
ସନ୍ଧ୍ୟା ହେଇନାହିଁ।
ଆଉ ମେଘ ହେଇଲେ କି ପବନ ନିଭିଯିବ।
ଓ ମେଘଟା ଆସିଛି।
ସନ୍ଧ୍ୟା ଦେଇ ଦେଇ ବର୍ଷା ଦେଇପାରିବ ନା କିଛି।
କେତେଟା ହେଇଛି?
କେତେଟା ବାଜିଛି ମୁଁ ଦେଖିନାହିଁ, କିନ୍ତୁ ଦେବିନି କହୁଛନ୍ତି ସନ୍ଧ୍ୟା ହେଇନାହିଁ, ସଞ୍ଜ।
6ଟା ହେଇତ ଗଲାଣି।
କିଏ?
ହେଇନା କଣ ସକାଳ ପକେଇଲେନି?
ଦେଖନ୍ତୁ, ଏଇ ସେଇ ବଡ ଯା ମୋ ସାଙ୍ଗରେ କଜିଆ କଲା ଭଳିଆ ମତେ ସନ୍ଧ୍ୟା ଦେଇତେ ପଠଉଛି।
କଜିଆ କରୁଛୁ ନା? ମୁଁ ତାକୁ କଜିଆ କରୁଛୁ ନା?
ମାନେ ପ୍ରମାଣ ଖୋଜୁଛନ୍ତି, ପ୍ରମାଣ ମାଗୁଛନ୍ତି ଶାଶୁ ମାକୁ। ଶାଶୁ ମା କାହାକୁ ଦେଖିବା କିସ କହୁଛନ୍ତି?
ନା ନା, କଜିଆ ନୁହେଁ, ଭଲ କାମ କରିବ।
ଯା, ଭଲ ଭଲ କାମ କରିବ।
ଆଉ ଇଏଟାକୁ ଦେଖିବ ନା ମିଛଟାକୁ ସପୋର୍ଟ ଦେବେ ନା କଣ?
କିସ କହିଲ? ଆଉ ଥରେ କୁହ ନା।
ଏ ଯାଅ ସିଆଡ଼କୁ ଯାଅ, ସନ୍ଧ୍ୟାଟା ବସେଇ ଦେଇକି।
ସିଆଡ଼କୁ ଯା। କିସ ଲୋ?
ଆସିଲୁ ଆସିଲୁ, ଏମିତି କାମ ତ କରିବୁ ନା?
କିସ କାମ କରନି?
ତୁ ସାଙ୍ଗରେ ବର୍ଷା ଦେଇ ପଳେଇ ଆସିବୁ।
ହଁ, ଦେଖନ୍ତୁ, ମୋ ବଡ଼ ଯା ଏକା ପୁରା ରେଡି ହେଲାଣି, କାହିଁକି ନା ଯେହେତୁ ପଦାରେ କାର୍ଯ୍ୟକ୍ରମ ହବ। ଏଇ ପଦାରେ ଯେ କାର୍ଯ୍ୟକ୍ରମ ହବ, ତମେ ଦି ଯା ଆଗେ ଷ୍ଟେଜକୁ ଉଠିବ। ହଁ, ଏଇ ଜଣ ମେଘ କରିକି ଆଇଲାଣି, ତମ ଶ୍ୱଶୁର ଆଇଲାଣି।
ଡାକିକି ଏମିତି ଲୋକଙ୍କୁ ଏମିତି ଡାକିକି ତୁ କରୁନା।
ହଁ, ହସନ୍ତ ଟିକେ କରିଦେଇଛ, କିସ କରିବା ଆଉ? ଚେଷ୍ଟା କର, ଟିକେ ଥଣ୍ଡା ଲାଗିବ ନା, ଦେହଟା ଆରାମ ଲାଗିବ, ଗରମ ପଡୁଛି ନା।
ଅପେକ୍ଷା କରୁଛନ୍ତି, ଆମେ ଯିବା ସେଇଠି ଯିବା, କେତେ ଖୁସି ଗୋଟେ।
ହଁ, ପଳେଇ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିଲେ ଆଜି କେତେ ଭଲ ଦିନରେ ଗୋଟେ ମାନେ ବର୍ଷା ଆମର ସବୁ ସାରିଦେଲା। ମାନେ ଗୋଟେ ମାସ ଆଗରୁ ପ୍ରୟାସ ଚାଲିଥିଲା, ଯାତ୍ରା ହେବ, ପ୍ରୋଗ୍ରାମ୍ ହେବ, ସବୁ ହେବ। ମାନେ ଠାକୁର ଠିକ୍ଠାକ୍ ରହିଛନ୍ତି ସବୁ, ଯେମିତି ଠାକୁର ଆମକୁ ଚାହିଁଲେନି ଯେ ଆମେ ସବୁ ଦର୍ଶକମାନେ, ସବୁ ଅନୁଷ୍ଠାନର ସବୁ ମେମ୍ବରମାନେ, ଗାଁ ଲୋକ, ବନ୍ଧୁ, ସାହି ପଡ଼ିଶା ସବୁ ମାନେ କେତେ ମନ ଖୁସି କରିଥିଲୁ। ମାନେ ବର୍ଷା ଆମର ସବୁ କିଛି ସାରିଦେଲା। ଆଉ ବର୍ତ୍ତମାନ ହେଇଗଲାଣି 9ଟା। ଆଜି ଭଜନ ସନ୍ଧ୍ୟା ପ୍ରୋଗ୍ରାମ୍ ହେବାର ଥିଲା। ଆଉ ଆପଣମାନଙ୍କୁ ସେଠି କୁଞ୍ଜ ବି ଦେଖେଇଥାନ୍ତୁ। ମାନେ ସେଠି ଏତେ ବର୍ଷା ହେଉଛି, ମାନେ ଯାଇ ବି ହେବନି, ମାନେ ସବୁ ଇଏ ହେଇଗଲା। ଦେଖାଯାଉ କାଲିକି ଆସନ୍ତାକାଲି ପରେ ଅପେକ୍ଷା କରିବା। ଆଉ ସମସ୍ତେ ଦେଖନ୍ତୁ, ପାଇଲ ପୁରା ଥକିଗଲାଣି ଦିନ ସାରା କାମ କରି କରି। ଟିକେ ପ୍ରୋଗ୍ରାମ୍ ଦେଖି ମନୋରଞ୍ଜନ ମାନେ ଇଏ କରିଥାନ୍ତା, କିନ୍ତୁ ତାରି ସବୁ ପ୍ରୋଗ୍ରାମ୍ ବେକାର ହେଇଗଲା ସବୁ। ଆଉ ରାତିରେ ଆଜି ତ ଆମର ଭାତ ଫାତ ସବୁ ରନ୍ଧା ହେଇଛି, ସବୁ ଖିଆଖୁଇ ବର୍ତ୍ତମାନ ଚାଲିଛି, ବାପା ଖାଉଛନ୍ତି। ଆପଣଙ୍କର ବ୍ୟାକ୍ କ୍ୟାମେରା କରିକି ଦେଖେଇବି ମାନେ କେଉଁ ଟାଇପ୍ର ବର୍ଷା ହେଉଛି। ମାନେ ପ୍ରୋଗ୍ରାମ୍ 7ଟା ବେଳେ ହେବାର ଥିଲା, ଏବେ 9ଟା ବାଜିଲାଣି, ବର୍ଷା ଛାଡ଼ିବାର ନାଁ ଥମୁନି। ଆଉ ଏପଟେ ଦେଖନ୍ତୁ, ରାତି ତ ପୁରା ହେଇଗଲାଣି 9ଟା। ଆଉ ଏପଟେ ଦେଖନ୍ତୁ ବର୍ଷା କିଭଳିଆ ହେଉଛି। ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନା। ଆଉ ପ୍ରୋଗ୍ରାମ୍ ଆଜି ହେବନି, ପୁରା କ୍ୟାନସେଲ୍ ହେଲା। ପ୍ରୋଗ୍ରାମ୍ କ୍ୟାନସେଲ୍, ଯାହା ହେବ କାଲିକି ହେବ, ବର୍ଷା ଚାଲେ। ଆଉ ସେପଟେ ଦେଖନ୍ତୁ ବାପା ମା ସବୁ ଭାତ ଖାଉଛନ୍ତି, ଯେହେତୁ ଆମ ଦିନରେ ଆଜି ଭାତ ରନ୍ଧା ହେଇନଥିଲା।
ଆଉ ଏମିତି ସବୁ ଚାଲିଛି। ପାୟଲ ପୁରା ଢୋଳେଇକି ପୁରା କାଠେଇ ଗଲାଣି।
ନିଦ ମାରିଲେ, ଥକା ହେଇଯାଇଛି।
ଯାତ୍ରା ଦେଖିନା ତୁ ଏଇନା, ଯାତ୍ରା ଫାତ୍ରା ସବୁ ମାନେ ସବୁ ବର୍ବାଦ ହେଇଗଲା।
ବେକାର ହେଇଗଲା ପୁରା। ଏତେ ଲୋକ ଖୁସି ହେଇଥିଲେ ନା।
ବହୁତ ଲୋକ ଖୁସି ହେଇଥିଲେ, ଖୁସିଟା ପୁରା ଦୁଃଖର ପରିଣତ ହେଇଗଲା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ କୈବର୍ତ୍ତ ଠାକୁରଙ୍କ ସବୁ କୁଞ୍ଜ ହେଇଛି, ଗୋଟେ ଗୋଟେ କୁଞ୍ଜ। ଇଏ ଦେଖନ୍ତୁ କଳ୍କୀ ଅବତାର। ଦେଖନ୍ତୁ, ଏଇଟା ଗୋଟେ କଳ୍କୀ ଅବତାର। ଆଉ ଏଇଟା ହେଉଛି ବୁଦ୍ଧ ଅବତାର। ଦେଖନ୍ତୁ, ବୁଦ୍ଧ ଏଠି ବସିଛି। ଆଉ ଏଇଟା ହେଉଛି କୃଷ୍ଣ ଅବତାର, ହେଉଛନ୍ତି କୃଷ୍ଣ। ଆଉ ଏପଟେ ଦେଖନ୍ତୁ ରାମ ଅବତାର, ରାମ ଅବତାର ଏପଟେ। ଏପଟେ ଦେଖନ୍ତୁ ପରଶୁରାମ ଅବତାର, ମାନେ 10 ଅବତାର ହେଇଛି କୃଷ୍ଣଙ୍କର। ଆଉ ଏପଟେ ଦେଖନ୍ତୁ ବାମନ ଅବତାର। ଏପଟେ ଦେଖନ୍ତୁ ନରସିଂହ ଅବତାର, ବାବାରେ, ପୁରା ଭୟଙ୍କର ଦେଖାଯାଉଛି ରେ ଭାଇ। ଆଉ ଏପଟେ ଦେଖନ୍ତୁ ବରାହ ଅବତାର। ଏପଟେ ଦେଖନ୍ତୁ କଚ୍ଛପ ଅବତାର, ପୁରା କଚିମ ମତ୍ସ୍ୟ ଅବତାର। ଦେଖନ୍ତୁ, ପୁରା ସବୁ କୁଞ୍ଜ ଅଲରେଡ଼ି ଲାଗିଯାଇଛି ଏଠି। ବର୍ଷା ହେଇଗଲା, ସବୁ ମାନେ ଫୁସୁର ଫାଇ ହେଇଗଲା ପୁରା। ଆଉ ଏପଟେ ଦେଖନ୍ତୁ ଲକ୍ଷ୍ମୀନାରାୟଣଙ୍କ ମାନେ ସବୁ କୁଞ୍ଜ, ମଝିରେ ହେଉଛି ଲକ୍ଷ୍ମୀନାରାୟଣ। ପୁରା ସବୁ ପୂଜା ସରିଯାଇଛି, ଆଜି ଫାଷ୍ଟ ପୂଜା ଗଲା। ପୁରା ବର୍ଷା ଆମର ସବୁ କିଛି ବର୍ବାଦ କରିଦେଲା। ସେପଟେ ଦେଖନ୍ତୁ, ପୁରା କୁଞ୍ଜ ପୁରା ଲାଗିଛି, ମାନେ ପୁରା ଜବରଦସ୍ତ ହେଇଛି ରେ ଭାଇ। ବର୍ଷା ଦେଖନ୍ତୁ। ଓହ, ଚାଲନ୍ତୁ, ଘରେ ପହଞ୍ଚିଲେ କଥା ହେବା। ଆଉ।